ଢେଙ୍କିକୋଟ ସାମ୍ବାଦିକ ସଂଘକୁ କରୋନା ଯୋଦ୍ଧା ଆୱାର୍ଡ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପ୍ରତିଦିନ ସମାଜରେ ଘଟୁଥିବା ପ୍ରତିଟି ମୁହୂର୍ତ୍ତର ଖବର ଜନସାଧାରଣଙ୍କୁ ଅବଗତ କରାଇବା ସାମ୍ବାଦିକଙ୍କ କର୍ତ୍ତବ୍ୟ। ତେବେ କରୋନା ମହାମାରୀ ସମୟରେ ସାମ୍ବାଦିକଙ୍କ କର୍ତ୍ତବ୍ୟ ବହୁଗୁଣ ବଢ଼ିଯାଇଛି। ଲକଡାଉନ୍ ହେଉ କି ସଟ୍ଡାଉନ୍ ହେଉ, ନିଜ ଜୀବନକୁ ବିପଦ ଥିଲେ ମଧ୍ୟ ସେ ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇଥାଏ। ଏଭଳି ଦୁଃସାହସିକ ପଦକ୍ଷେପ ସ୍ୱରୂପ ଢେଙ୍କିକୋଟ ପ୍ରେସ୍ କ୍ଲବକୁ କୋଭିଡ-19 କରୋନା ଯୋଦ୍ଧା ଆୱାର୍ଡ ପ୍ରଦାନ କରାଯାଇଛି। କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର, ସଭ୍ୟା ମନ୍ଦୋଦରୀ ପାତ୍ର, ବଙ୍ଗାଳୀ ନାୟକ ପ୍ରମୁଖ ଢେଙ୍କିକୋଟ ପ୍ରେସ୍ କ୍ଲବର ସଭାପତି ତଥା ୱେବ୍ ଚ୍ୟାନେଲ କେଡି ନ୍ୟୁଜ୍ ଓଡ଼ିଆର ଚିଫ୍ ଏଡିଟର କବୀନ୍ଦ୍ର ରାଉତ, ପ୍ରେସ୍ କ୍ଲବ ସମ୍ପାଦକ ତଥା ସମୟ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସଭ୍ୟ ତଥା ପ୍ରମେୟ ସାମ୍ବାଦିକ ବିପିନ ବିହାରୀ ମହାନ୍ତଙ୍କୁ କରୋନା ଯୋଦ୍ଧା ଆୱାର୍ଡ ସ୍ୱରୂପ ଫୁଲମାଳ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର ବହୁ କରୋନା ଯୋଦ୍ଧାକୁ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ସମ୍ବର୍ଦ୍ଧିତ କରି କେନ୍ଦୁଝରରେ ପ୍ରଶଂସାର ପାତ୍ର ହୋଇଛି। Bureau report, KD news Odia.